ଆଇନର ଜାଲରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦ। ତାଙ୍କୁ ଆଜି ଗିରଫ କରିଛି ପାକିସ୍ତାନ ପଞ୍ଜାବ ପ୍ରଦେଶର ପୋଲିସ। ଆତଙ୍କବାଦୀକୁ ଆର୍ଥିକ ସହାୟତା ଏବଂ ବେଆଇନ ଅର୍ଥ ଆଦାୟ ଅଭିଯୋଗକୁ ନେଇ ପଞ୍ଜାବ ପ୍ରଦେଶ କାଉଣ୍ଟର ଟେରୋରିଜିମ୍ ବିଭାଗ ହାଫିଜ ଏବଂ ତାର 13 ଜଣ ସହଯୋଗୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦାୟର କରିଥିଲା। ଆଜି ସେ ଲାହୋରରୁ ଗୁଜରାନୱାଲା ଯାଉଥିବା ବେଳେ ପଞ୍ଜାବ ପୋଲିସ ତାକୁ ଗିରଫ କରିଥିଲା। ହାଫିଜକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବାର ସୂଚନା ମିଳିଛି। ପାକିସ୍ତାନ କର୍ତ୍ତୃପକ୍ଷ ହାଫିଜ ନାଁରେ 23ଟି ଆତଙ୍କବାଦ ସମ୍ପର୍କିତ ମାମଲା ରୁଜୁ କରିଥିଲେ। ତେବେ ତା ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ନଥିବା କହିବା ପରେ କୋର୍ଟ ତାକୁ ଜାମିନ ଦେଇଥିଲେ। ମାତ୍ର ହାଫିଜ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ financial action task force FATF Pakistan ଉପରେ ଚାପ ପକାଇ ଆସୁଥିଲା। ଅକ୍ଟୋବର ମାସ ସୁଦ୍ଧା ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଅର୍ଥନୈତିକ କଟକଣା ଲାଗୁ କରିବାକୁ ଏଫଏଟିଏଫ୍ ପାକିସ୍ତାନକୁ ଚେତାଇ ଦେଇଥିଲା।
पाकिस्तान ने कई बारी ये नाटक, ये स्वांग किया है अरेस्ट करने का, हाउस अरेस्ट करने का। फिर पाकिस्तान की जो अदालतें हैं वो बड़ी रहम दिल हो जाती हैं। तो ये देश का भरोसा बिल्कुल नहीं किया जा सकता जब तक कि हम ठोस एक्शन ना देखें।
2008 26/11 ମୁମ୍ବାଇ ଆକ୍ରମଣରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲା ହାଫିଜ ସଇଦ। ତା ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଲସ୍କରେ ତୋଇବା ସଂଗଠନ ହିଁ ପୁରା ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିଥିଲା, ଯେଉଁଥିରେ 166 ଜଣ ଭାରତୀୟ ଏବଂ ବିଦେଶୀ ନାଗରିକ ପ୍ରାଣ ହରାଇଥିଲେ। ମୁମ୍ବାଇ ପୋଲିସ ହାତରେ ଜୀବନ୍ତ ଧରାପଡ଼ିଥିବା ପାକିସ୍ତାନୀ ଆତଙ୍କବାଦୀ ଅଜମଲ କସାବର ବୟାନ ଏବଂ ଅନ୍ୟ ସମସ୍ତ ଦସ୍ତାବିଜକୁ ଭାରତ ପାକିସ୍ତାନକୁ ପ୍ରମାଣ ସ୍ୱରୂପ ଦେଇଥିଲା। ଏହା ସତ୍ତ୍ୱେ ପାକିସ୍ତାନ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ଅନ୍ୟପକ୍ଷରେ ସେ ପାକିସ୍ତାନରେ ଖୁଲ୍ଲମ ଖୁଲ୍ଲା ବୁଲିବା ସହିତ ଭାରତ ବିରୋଧୀ ଗତିବିଧି ମଧ୍ୟ ଜାରି ରଖିଥିଲା।
26/11 में बंबई में आतंकी हमला हुआ था, सबूत पाकिस्तान को भेजे और लश्कर तैयबा, जमात उद दावा और आईएसआई की तार किस तरह से जुड़ी है, उसके बावजूद पाकिस्तान उसे किया नहीं। उस अंतर्राष्ट्रीय दबाव के कारण आज पाकिस्तान दुनिया को धोखा दे रहा है कि हमने उसे अरेस्ट किया।
ଜାତିସଂଘ ହାଫିଜକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିବା ଏବଂ ଆମେରିକା ହାଫିଜକୁ ଧରାଇ ଦେବା ପାଇଁ କୋଟିଏ ଡଲାରର ପୁରସ୍କାର ଘୋଷଣା କରିବା ପରେ ପାକିସ୍ତାନ ଅଡ଼ୁଆରେ ପଡ଼ିଥିଲା। ତେବେ ହାଫିଜକୁ ଗିରଫ କରିବା ପଛରେ ପାକିସ୍ତାନର ଇମ୍ରାନ ଖାନ ସରକାରଙ୍କର କେତେ ଆନ୍ତରିକତା ରହିଛି, ତାକୁ ନେଇ ଏବେ ମଧ୍ୟ ସନ୍ଦେହ। Bureau report, OTV.